ନମସ୍କାର ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ସ୍ତ୍ରୀ କିମ୍ବା କୌଣସି ପୁଅକୁ ପଟେଇବାକୁ ଚାହୁଁଥିଲେ ଚୁପଚାପ ଆଜି ରାତିରେ ଏହି ବଶୀକରଣ କରିଦିଅନ୍ତୁ। ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ କଥା ମାନିବ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, କିନ୍ତୁ ଏହି ବିଧିକୁ ଧ୍ୟାନ ସହିତ କରିବେ, କିଛି ବି ଭୁଲଭାଲ କରିବେନି। ମୁଁ ଆପଣଙ୍କୁ ଯେମିତି ବତେଇବି, ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ ତେବେ ମାତ୍ର ଗୋଟେ ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଗୋଟେ ଓସ୍ତପତ୍ର, ଦୀପ, ସିନ୍ଦୁର ଏବଂ କଳା ମାର୍କରର ଆବଶ୍ୟକ, ଯାହାର ପ୍ରୟୋଗରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଏହି ବଶୀକରଣ ବିଧିକୁ ଆପଣ ନିଜ ସୁବିଧା ଅନୁସାରେ କେଉଁ ବି ଦିନ କରିପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଶାନ୍ତ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ ଦୀପ ଜଳେଇକି ନିଜ ସାମ୍ନାରେ ରଖିବେ ଏବଂ ଏହି ଓସ୍ତପତ୍ର ଉପରେ ସେ ଝିଅ ବା ମହିଳାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ, ଆଉ ଏହି ନାଁ ଉପରେ ଅଳ୍ପ ସିନ୍ଦୁର ପକାଇଦେବେ। ବାସ୍, ଏତିକି କରିସାରିବା ପରେ ଏହି ଓସ୍ତପତ୍ରକୁ ତଳେ ରଖିବେ ଆଉ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଏବଂ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରଣ କରିବେ, ତାସିନ୍ ତାସିନ୍ ମର୍ତାସିନ୍। ଏହି ତିନୋଟି ଶବ୍ଦକୁ ତିନିଥର ଉଚ୍ଚାରଣ କରିସାରିବା ପରେ ସାଙ୍ଗେ ସାଙ୍ଗେ ଏହି ଓସ୍ତପତ୍ର ଉପରେ ପରିସ୍ରା କରିଦେବେ। ମନେ ରଖନ୍ତୁ, ଆଖି ବନ୍ଦ କରି ପରିସ୍ରା କରିବେ ଏବଂ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ତେବେ ଏହି ବିଧିଟି କରିବାର ମାତ୍ର ଗୋଟେ ଘଣ୍ଟା ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ। ଧନ୍ୟବାଦ।